ଯୋଉ ସନକ ଆଦି ମୁନିମାନେ ଯୋଉ ଛଅଟି ପ୍ରଶ୍ନ କରିଥିଲେ ସୁତ ଗୋସ୍ୱାମୀଙ୍କ ନୈମିଷାରଣ୍ୟରେ, ତାର ଉତ୍ତରରେ ସୁତ ଗୋସ୍ୱାମୀ ଦେଇଥିଲେ। ପ୍ରଶ୍ନ ଗୁଡ଼ିକ ଥିଲା, ଜୀବର ପରମ ଏକାନ୍ତ ମଙ୍ଗଳ କେମିତି ହେବ, କେମିତି ସାଧିତ ହେବ? ଦୁଇରେ, କଳିଯୁଗ ଲୋକମାନଙ୍କ ପାଇଁ ଆପଣ ବହୁତ ଶାସ୍ତ୍ର ପଢିଛନ୍ତି, ତାର ସାରବସ୍ତୁ କଣ? ତାର ଉତ୍ତର ଦେଲେ ଭକ୍ତି। ଭକ୍ତି ଓ ଜୀବର ପରମ ମଙ୍ଗଳ ସାଧନ କରିପାରିବ ଲୋକମାନଙ୍କ ପାଇଁ ଏବଂ ସର୍ବଶ୍ରେଷ୍ଠ ଭକ୍ତି କଳିଯୁଗ ପାଇଁ ଶାସ୍ତ୍ର ସାରବସ୍ତୁ ହଉଛି କିଏ? ଭକ୍ତି। ତାପରେ 4 ନମ୍ବର ପ୍ରଶ୍ନ ଦେଇଥିଲେ ପୁରୁଷାବତାର କଥା। ପୁରୁଷାବତାରରେ ଗୁଡ଼ିକ ଆଲୋଚନା ହେଇଥିଲା, ଆମେ ଆଜି ଆଲୋଚନା କାଲି କରିଥିଲେ। ପୁରୁଷାବତାର କହିଲେ ଯେ ସେଗୁଡ଼ିକ ବୁଝାଯାଏ ଯେ ଗର୍ଭୋଦକଶାୟୀ, କାରଣୋଦକଶାୟୀ ବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁ, କ୍ଷୀରୋଦକଶାୟୀ ବିଷ୍ଣୁ। ପରମାତ୍ମା ହିସାବରେ କଣ ନା ଗର୍ଭୋଦକଶାୟୀ ବିଷ୍ଣୁ ସର୍ବତ୍ର ବାସ କରୁଛନ୍ତି, ଏ ବିଷୟରେ ଆଲୋଚନା କରିଥିଲେ। ଏବଂ ବିରାଟ ପୁରୁଷ ସମ୍ବନ୍ଧରେ କାଲି ଆଲୋଚନା ହେଇଛି। ବିରାଟ ପୁରୁଷ ହେଉଛି ଏକ କାଳ୍ପନିକ। ଏଇ ବିରାଟ ପୁରୁଷ ଭିତରେ ଭଗବାନ କୃଷ୍ଣ ଅବସ୍ଥାନ କରୁଛନ୍ତି। ଯୋଗୀମାନେ ଏହାକୁ ଧ୍ୟାନ କରିକି ପରମା ଅନ୍ତର୍ଯାମୀ ଯୋଉ ପରମାତ୍ମା ବାସ କରୁଛନ୍ତି ବିରାଟ ପୁରୁଷ ହୃଦୟରେ ଜାଣିଲେ ସେ କଣ ନା ହୁଏ ନା ୟୁନିଭର୍ସାଲ କନସିୟସନେସ, ଯାହାକୁ ଅନ୍ତର୍ଯାମିତ୍ୱ ପ୍ରାପ୍ତ। ଭଗବାନ ସମସ୍ତଙ୍କ ଜାଣିପାରୁଛନ୍ତି। ବ୍ୟକ୍ତି ଯଦି ସେଇ ପରମପୁରୁଷ ଭଗବାନଙ୍କର ଯୋଉ ବିରାଟ ରୂପ ଅଛି, ବିରାଟ ରୂପର ଅନ୍ତର ଯୋଉ ଅଛନ୍ତି, ଅନ୍ତର୍ଯାମୀ ଭଗବାନ ଅଛନ୍ତି, ଯୋଉ ହୃଦୟରେ ବସି ପରମାତ୍ମା ବାସ କରୁଛନ୍ତି, ସେମାନେ ଧ୍ୟାନ କଲା ପରେ ସେଇଟା ଯଦି କଣ ପରିପୂର୍ଣ୍ଣତା ଲାଭ କଲେ ଯୋଉ ଶକ୍ତି ମିଳିବ ତାକୁ କୁହାଯାଏ ଅନ୍ତର୍ଯାମିତ୍ୱ ବା ୟୁନିଭର୍ସାଲ କନସିୟସନେସ। ଯେମିତି ଭଗବାନଙ୍କ ୟୁନିଭର୍ସାଲ କନସିୟସନେସ ଅଛି, ଅଣୁ ପରମାଣୁ ସର୍ବତ୍ର ବାସ ଜାଣିପାରୁଛନ୍ତି, କିନ୍ତୁ ଅନ୍ତର୍ଯାମିତ୍ୱ ଜାଣିବେ। ଏବଂ ପୁଣି ଆମେ ଆଲୋଚନା କରିଥିଲେ ଜୀବର, ଗତକାଲି ଆଲୋଚନା କରିଥିଲେ ଜୀବର ବାସ୍ତବରେ ବନ୍ଧନ ମୁକ୍ତ କିଛି ନାହିଁ, ଯାହାକି ଉପାଧି ମାତ୍ର। ଯେମିତି ଗୋଟେ ବଲ୍ ଉପରେ ଆମେ ଯଦି ଗୋଟେ ଧଳା ବଲ୍ ଉପରେ ନେଳିଆ ଯଦି ଲଗେଇଦେବା, ନେଳିଆ ଆଲୁଅ ହବ, ଆଉ ନାଲିଆ ଦେଲେ ନାଲିଆ ଆଲୁଅ ହବ। ଆଉ ଉଦାହରଣ, ଯଦି ପାଖରେ ଗୋଟିଏ ଆମେ ରଖିବା କଣ ହୀରା ରଖିବା ଏବଂ ଗୋଟେ ଲାଇଟ୍ ପକେଇବା ଗୋଟେ ଦୃଶ୍ୟରୁ, ପାଖରେ ଗୋଟିଏ ରଖିବା ଏକ ନାଲି, ଏବଂ କଣ ହବ ନା ରିଫ୍ଲେକ୍ସନ ହେଇକି ପ୍ରତିଫଳିତ ହେଇକି ହୀରାଟା ନାଲିଆ ଦେଖାଯିବ। ହୀରାଟା ପ୍ରଥମ ସ୍ୱରୂପ ସ୍ୱଚ୍ଛ, ଉପାଧି ହେଇଗଲା। ଉପାଧି ହେଲା ପରେ ଭିନ୍ନ ଭିନ୍ନ ସ୍ୱରୂପ ପ୍ରକାଶ ପାଉଛି ବିଭିନ୍ନ ସଂସ୍ପର୍ଶରେ ଆସିକି। ପାଣି ବିଭିନ୍ନ ରଙ୍ଗ ଦ୍ୱାରା ମିଶ୍ରିତ ହେଇକିରି ଉପାଧିଯୁକ୍ତ ହେଇଯାଉଛି। ପାଣି ମୂଳ ସ୍ୱରୂପ ଉପାଧି। ତେଣୁ ଏଇଭଳି ଭାବରେ ଜୀବର କଣ ହଉଛି, ଜୀବ ହଉଛି କଣ ବାସ୍ତବରେ କିଛି ବନ୍ଧ ନାହିଁ, ମୁକ୍ତ ନାହିଁ। ଭଗବାନ ଜୀବ ଯେମିତି, ଭଗବାନ ଯେମିତି ଚିନ୍ମୟ, ଜୀବ ମଧ୍ୟ ସେମିତି ଚିନ୍ମୟ। ତେଣୁ ଭଗବାନ ଯଦି ଏଇ ଚିନ୍ମୟତ୍ୱ କଣ ଏଇ ଜିନିଷଟା ଆମେ କାଲି ଆଲୋଚନା କରିଥିଲେ। ତାପରେ ପୁଣି ଆଲୋଚନା କରିଥିଲେ ଭାଗବତ ହଉଛି କଣ କଳିଯୁଗରେ ସର୍ବଶ୍ରେଷ୍ଠ, କାହିଁକି ନା ଭାଗବତକୁ ଅବଲମ୍ବନ କରି ଭଗବାନଙ୍କ ବାଙ୍ମୟ ପ୍ରତିମୂର୍ତ୍ତି ହଉଛି ଶ୍ରୀମଦ ଭାଗବତ, ତାକୁ ଅବଲମ୍ବନ କରି ଧର୍ମ ଓ ଜ୍ଞାନ ଅବସ୍ଥାନ କରୁଛନ୍ତି। ଏକଥା ପ୍ରଶ୍ନ ପଚାରିଥିଲେ ସଠିକ। ତେଣୁ ଆମେ ପାଞ୍ଚଟି ପ୍ରଶ୍ନ ଉତ୍ତର ପାଇଯାଇଛେ ଏବଂ ଲୀଳା ଅବତାର ଆମର ବିଭିନ୍ନ ଅବତାର କଥା ବର୍ଣ୍ଣନା ହେଇଛି। କିନ୍ତୁ ଦେବକୀ ଗର୍ଭରେ ଭଗବାନଙ୍କ ଦେବକୀ ବସୁଦେବ ଭଗବାନ କାହିଁ ଜନ୍ମଗ୍ରହଣ କରିଥିଲେ ଏବଂ ଲୀଳା କଣ କଣ କରିଥିଲେ ସେଟା ଆମେ ଦଶମ ସ୍କନ୍ଧରୁ ପାଇବା। ତେଣୁ ଏଇସବୁ କଥା ଆମେ କାଲି ଆଲୋଚନା କରିଥିଲେ। କଲା ପରେ ସେ କହିଲେ ଯେ ଲାଷ୍ଟ ଉପରେ କଣ ଭାଗବତ, ଶ୍ରୀମଦ ଭାଗବତ ବ୍ୟାସଦେବ ରଚନା କରିଥିଲେ। ରଚନା କରିକି ସତ୍ୟାଂଶ ଅବତାର ଭଗବାନଙ୍କର ରଚନା କରିକି ପଢେଇଥିଲେ ନିଜ ପୁତ୍ରକୁ। ପୁତ୍ର କଳିର 30 ବର୍ଷ ପରେ ଶୁକଦେବଙ୍କୁ ପଢେଇଥିଲେ ଏବଂ ମୁଁ ମଧ୍ୟ ସେଇଠି ଥିଲି। ମୁଁ ଯାହା ନିଜ ଯାହା ଗ୍ରହଣ କରିଛି ମୁଁ ତୁମକୁ ଏବେ କହିବି। ତାହା ହେଉଛି 230 ବର୍ଷ କଥା, ଯୋଉଠିକି ନୈମିଷାରଣ୍ୟରେ ସୁତ ଗୋସ୍ୱାମୀ ମାନେ ସୁତ ଗୋସ୍ୱାମୀଙ୍କୁ ସୌନକାଦି ଯୁଗରେ ପଚାରିଛନ୍ତି ଯେ ଶ୍ରୀମଦ ଭାଗବତ କାଲି କହିଲେ ଯେ ଶ୍ରୀମଦ ଭାଗବତ ହଉଛି କଳିରେ ପ୍ରଶସ୍ତ ବାଙ୍ମୟ ପ୍ରତିମୂର୍ତ୍ତି, ବାଙ୍ମୟ ପ୍ରତିମୂର୍ତ୍ତି। ଆଉ ବାଙ୍ମୟ ପ୍ରତିମୂର୍ତ୍ତି ହିସାବରେ ଶ୍ରୀମଦ ଭାଗବତ ବ୍ୟାସଦେବ ରଚନା କରିଥିଲେ ଏବଂ ନିଜ ପୁତ୍ରକୁ ପଢେଇଥିଲେ ଏବଂ ପୁତ୍ର ଶୁକଦେବ ଗୋସ୍ୱାମୀ କହିଥିଲେ, ମୁଁ ଯାହା ଥିଲି ଶୁଣିଥିଲି, ଯାହା ଶୁଣିଛି ମୋ ବୁଦ୍ଧି ମୁଁ ଆପଣଙ୍କୁ କହିବି। ଏ କଥା ଶୁଣିଲେ, ଶୁଣି ସାରିଲା ପରେ ସ୍ୱାଭାବିକ ଭାବରେ ମୁନିମାନଙ୍କ ମନରେ ଏକ ପ୍ରଶ୍ନ ଆସିଗଲା। ପ୍ରଶ୍ନ ପଚାରୁଛନ୍ତି 60,000 ମୁନିମାନଙ୍କର, ବେଳେବେଳେ କିଏ 60,000 ମୁନିମାନେ କହୁଛନ୍ତି, କିନ୍ତୁ 88,000 ମୁନି କହୁଛନ୍ତି। କୁଳପତି ମାନେ କଣ? କୁଳପତି ମାନେ ହେଡ୍, ସବୁଠୁ ହେଡ୍ କୁଳପତି। ଏବଂ ସେ ବହୁତ କଣ ଶିକ୍ଷିତ, ବ୍ରାହ୍ମଣ ପୁତ୍ର ଏବଂ ଶିକ୍ଷିତ। ତେଣୁ ସେଥିପାଇଁ ସେ ପଚାରୁଛନ୍ତି କଣ ବାସ୍ତବରେ ଭଗବାନ ଯେ ଆପଣ ଠିକ କଥା କହୁଛନ୍ତି ଯେ ବାସ୍ତବରେ ମହାଭାଗ ଆପଣମାନେ କହିବା କହି ଆପଣ ହଉଛନ୍ତି ମାନେ ବକ୍ତା ଭିତରେ ସର୍ବଶ୍ରେଷ୍ଠ। ଦୟାକରି Please narrate the pious message of Shrimad Bhagavata. ଆପଣ ଯୋଉ ଭାଗବତ ଶୁଣିଛନ୍ତି, ଦୟାକରି ଶ୍ରୀମଦ ଭାଗବତ ଆପଣ ମତେ କୁହନ୍ତୁ, ଆମକୁ କୁହନ୍ତୁ। ଆପଣ କହିଲେ ଆମେ ଜାଣିବୁ। ତ ଆପଣ ଦୟାକରି କୁହନ୍ତୁ। ଏବଂ ପୁଣି କହିଲେ କଣ, କୋଉ ଯୁଗରେ, ପୁଣି କହିଲେ ତୃତୀୟ ଶ୍ଲୋକରେ କହିଲେ କୋଉ ଯୁଗରେ ଏବଂ କୋଉ ଜାଗାରେ ଏବଂ କେଉଁଥିପାଇଁ ବ୍ୟାସଦେବ କଣ କରିଥିଲେ, ଏଇ ଭାଗବତ ତିଆରି କରିଥିଲେ। କେମିତି କେଉଁ ଯୁଗରେ, କେଉଁ ସ୍ଥାନରେ ଆଉ କେଉଁଥିପାଇଁ, ଫର what purpose, କେଉଁଥିପାଇଁ ସେ ଭାଗବତ ରଚନା କରିଥିଲେ। ପ୍ରଶ୍ନ ମନେ ହେଲା? ପୁଣି ପଚାରିଲେ କଣ ଯେ ଭାଗବତ ବ୍ୟାସଦେବ ହେଉଛନ୍ତି, ଶୁକଦେବ ହେଉଛନ୍ତି ବ୍ୟାସଦେବଙ୍କର ପୁତ୍ର, ସେ ହେଉଛନ୍ତି ମହାଯୋଗୀ। ପୁଣି କଣ ନା ସେ ସମସ୍ତ ସବୁଠାରେ ସମାନ ଦୃଷ୍ଟି ତାଙ୍କର, ଭେଦଭାବ ବିଚାର ନଥାଏ, ପୁରୁଷ ସ୍ତ୍ରୀ କିଛି ବିଚାର ଭେଦଭାବ ନଥାଏ, ସମ ଦୃଷ୍ଟି ସିଏ। ଆଉ ପୁଣି ପୁନଃ କଣ ସିଏ ଯାହାଙ୍କର ମନ ସବୁବେଳେ କୃଷ୍ଣ ପାଦ ପଦ୍ମରେ କଣ କରେ, ନିର୍ବିଶେଷ ନିର୍ଗୁଣ ବ୍ରହ୍ମ ରମଣ କରୁଥାନ୍ତି। ପୁଣି ସିଏ ହେଉଛନ୍ତି କଣ ନା ତାଙ୍କର ମୁଖ୍ୟ କାର୍ଯ୍ୟକଳାପ ହେଉଛି କଣ ଦିବ୍ୟ ଏବଂ ଗୂଢ଼ ମୂଢ଼ ଇଭୟତେ। ସେ କଣ ସେ ସଂସାର ଏଭଳି ଭାବେ ବିଚରଣ କରୁଛନ୍ତି, ସେ ଯାଉଛନ୍ତି ପାଗଳ ଭଳିଆ। ତେଣୁକରି ଏଥିପାଇଁ ଆପଣ ଦୟାକରି କୁହନ୍ତୁ, ଏଭଳି ମହାମୁନି କଣ କରୁଥିଲେ ନା ଅଲଗ ଉଲଗ୍ନ ଭାବରେ ରହୁଥିଲେ। ଯେଉଁମାନେ ପରମହଂସ ରୁହନ୍ତି ସେମାନେ ସବୁବେଳେ ଏଇଭଳିଆ କୃତ୍ୟ ରୁହନ୍ତି, ଭାବନ୍ତି କି ପାଗଳ ଭଳି ଏଭଳି ସ୍ଥିତି ରହୁଥିଲେ। ଏବଂ ସେ କଣ କରୁଥିଲେ ନା ଏପଟ ସେପଟ ବିଚାର କରୁଥିଲେ, ଏପରି ତାର ଭେଦଭାବ ନଥିଲା। ଥରେ ବ୍ୟାସଦେବ କଣ କଲେ ଯେ ବ୍ୟାସଦେବ ଥରେ କଣ କଲେ, ତାଙ୍କ ପୁତ୍ରକୁ ଖୋଜିବା ପାଇଁ ଶୁକଦେବଙ୍କ ଜନ୍ମ ହେଇ ତାଙ୍କୁ ମାୟା ଲାଗିଯାଉଛି, ପଳେଇ ଆଗକୁ ଚାଲିଗଲେ। ଖୋଜିକି ଯେତେବେଳେ ପହଞ୍ଚିଲେ ପଛରେ ଚାଲିଲେ, ସେତେବେଳେ କଣ ସ୍ତ୍ରୀ ଲୋକମାନେ ଯୁବତୀମାନେ ଗାଧଉଥିଲେ। ଶୁକଦେବ ଗୋସ୍ୱାମୀ ଯୁବକ ଥିଲେ, ତାଙ୍କୁ ଦେଖି ଯୁବତୀମାନଙ୍କୁ ପ୍ରତିକ୍ରିୟା ହେଲା। ବ୍ୟାସଦେବ ଦେଖି ସେମାନେ କଣ ହେଲା, ପ୍ରତିକ୍ରିୟାଶୀଳ ହେଲେ, ଲୁଗା ଢାଙ୍କି ପକେଇଲେ। ଢାଙ୍କିଦେଲେ, ଯେତେବେଳେ ଲୁଗା ଢାଙ୍କିଲେ ସେତେବେଳେ କଣ ହେଲା ନା ସେ ଯୁବତୀମାନଙ୍କୁ ଦେଖି କହିଲେ ଯେ ତୁମ ଯୁବକୁ ଦେଖି ପ୍ରତିକ୍ରିୟାଶୀଳ ହେଲାନି, ତୁମେ ବୁଢାଟାକୁ ଦେଖି ପ୍ରତିକ୍ରିୟା ଯାଉଛ ନା? ସେଇ ଯୁବକର କେବେ ହେଲେ କୌଣସି ପ୍ରକାର ଇଏ ନାହିଁ, କଣ ନାହିଁ, ବିକାର ନାହିଁ, ତୁମର ବୁଝିବାର ଅଛି, କାରଣ ସେ ଭଲ ମନ୍ଦ ବିଚାର ତୁମ ପାଖରେ ଅଛି, ତେଣୁ ଦୟାକରି ତୁମେ ତେଣୁକରି ସେଥିପାଇଁ ଆମେ ତୁମକୁ ଢାଙ୍କିଦେଲୁ। ତେଣୁ ତାପରେ ଶୁକଦେବ ଗୋସ୍ୱାମୀ କଣ କଲେ, ସେଇ ଶୁକଦେବ ଗୋସ୍ୱାମୀ କିଏ କହୁଛନ୍ତି, ଶୌନକାଦି ମୁନି ସେଇ ଶୁକଦେବ ଗୋସ୍ୱାମୀ ହସ୍ତିନାପୁରରେ ପାଗଳ ଭଳି ବୁଲୁଥିଲେ, ପିଲାମାନଙ୍କ ଟେକା ପକଉଥିଲେ। ଏଇଭଳି ଭାବରେ ସେ ଘୁରି ଘୁରି ସେ କଣ କଲେ ନା ଯୋଉଠି ମହାରାଜ ପରୀକ୍ଷିତ, ଗଙ୍ଗା ନଦୀ କୂଳରେ ମହାରାଜ ପରୀକ୍ଷିତ କଣ କରିଥିଲେ, ବସିଥିଲେ, ମୁନିମାନେ ବସିଥିଲେ ଏବଂ ସିଏ ସେଠି ବସିକି ସେଇଠି ପହଞ୍ଚିଲେ। ପହଞ୍ଚିଲା ପରେ ପହଞ୍ଚିକି ସେ ସେଇଠି ପହଞ୍ଚିଲେ ଏବଂ ପୁଣି କଣ କହିଲେ ନା ସେଇ ଶୁକଦେବ, ଯୋଉ ଶୁକଦେବ ଗୋସ୍ୱାମୀ ସେ ତ ଜଣଙ୍କ ଘରକୁ ଯାଆନ୍ତି ଭିକ୍ଷା କରିବା ପାଇଁ, ମାତ୍ର ଯେତିକି ସମୟ ଗାଈ ଦୁହାଁ ହବ ସେତିକି ସମୟ ସେ ରହିବେ, ଆଉ ସମୟ ସେ ରହିବେ। ସିଏ କିପରି ଆସିକି ଭାଗବତ ପଢିଲେ? ସେ କିପରି ଆସି ଭାଗବତ ପଢିଲେ? ଯୋଉ ଲୋକ ନିତ୍ୟ ବିଚାର କରୁଛନ୍ତି ଏଣେ ତେଣେ, ସେ କିପରି ଭାଗବତ ପଢିଲେ? ତାପରେ ପୁଣି କହିଲେ ଯେ କଣ ଯେ ସେ ପରୀକ୍ଷିତ ମହାରାଜ ଶୁଣେଇଛନ୍ତି। ସେ ପରୀକ୍ଷିତ ମହାରାଜ ପଚାରିଲେ, ପୁଣି ପରୀକ୍ଷିତ ମହାରାଜ ସମସ୍ତ ପ୍ରଶ୍ନ ପଚାରିଲେ। ପ୍ରଶ୍ନ ହଉଛି ଯେ "Please explain the wonderful birth and activity Parikshit." Parikshit ମହାରାଜଙ୍କର ଦିବ୍ୟ ଗୁଣାବଳୀ ବର୍ଣ୍ଣନା କରନ୍ତୁ, ଜନ୍ମ କର୍ମ ବର୍ଣ୍ଣନା କରନ୍ତୁ, ସେ କିନ୍ତୁ ଭଗବାନଙ୍କ ପ୍ରିୟ ଭକ୍ତ ଥିଲେ ତାହା ବର୍ଣ୍ଣନା କରନ୍ତୁ। ଏଇ କଥା ସିଏ କହିଲେ। ପୁନଃ ପୁଣି କହିଲେ ଯେ ମହାରାଜ ପରୀକ୍ଷିତ ଯିଏ ଗୋଟେ ସମ୍ରାଟ ଥିଲେ, ତାପରେ ଆଗରେ ସମସ୍ତଙ୍କ ପାଇଁ ଶତ୍ରୁମାନେ ତାଙ୍କ ମୁଣ୍ଡ ନତମସ୍ତକ କରିଥିଲେ ଏବଂ ତାଙ୍କର ଯିଏକି ପାଣ୍ଡୁ ବଂଶର ଗୁଣକୁ କଣ କରିଥିଲେ, ପାଣ୍ଡୁ ବଂଶର ଗୁଣାବଳୀକୁ କଣ ସର୍ବତ୍ର ପ୍ରଚାର କରିପାରିଥିଲେ ଏବଂ ପୁଣି ନା ସେ ବହୁତ ଶକ୍ତିଶାଳୀ ଥିଲେ, ଯୁବକ ଥିଲେ ଏବଂ ବହୁତ ସୁନ୍ଦରତା ଇନ୍ଦ୍ର ସମ ତାଙ୍କର ଐଶ୍ୱର୍ଯ୍ୟ ଥିଲା ଏବଂ ସେ କିପରି ଗଙ୍ଗା ନଦୀ କୂଳରେ ବସିକିରି ମୃତ୍ୟୁ ପର୍ଯ୍ୟନ୍ତ ସେ କଣ କରି ପ୍ରତିଜ୍ଞା କଲେ, ତାହା ଆମକୁ କୁହନ୍ତୁ। ତାପରେ ପୁଣି କୁହନ୍ତୁ, those who are devoted to the Lord live only for the welfare, development, happiness of the others. ତେଣୁ ଯୋଉମାନେ ବାସ୍ତବରେ ଏଇ ପରୀକ୍ଷିତ ମହାରାଜ ତାଙ୍କ ଜୀବନ କଣ ଥିଲା ନା ଉତ୍ସର୍ଗିତ ହେଇଥିଲା, କାରଣ ଭଗବାନ ପାଇଁ ଉତ୍ସର୍ଗିତ ହେଇଥିଲା। ତେଣୁ ମହାରାଜ ପରୀକ୍ଷିତ ସବୁ ପ୍ରକାର ସାଂସାରିକ ମୁକ୍ତ ଥିଲେ ହୋଇ ପୁଣି କିପରି ଭାବରେ ଶରୀର ତ୍ୟାଗ କଲେ, ସବୁ ସଂସାର ବା ଭଗବାନ ଭାଗବତ କଥା ଶୁଣି ଶରୀର ତ୍ୟାଗ କଲେ, ତାହା ମଧ୍ୟ ଆମକୁ ବର୍ଣ୍ଣନା କରନ୍ତୁ। ଏସବୁ କଥା ସେ ପଚାରିଲେ। ଏବଂ ପୁଣି କଣ ପଚାରିଲେ ନା sages confidence in Shukadev କହିଲେ, You are expert In the meaning of all subject. କାରଣ ଆମେ କାହିଁକି ଆପଣ ପଚାରୁଛୁ, ଆପଣ ସବୁ କ୍ଷେତ୍ରରେ ବହୁତ ହଉଛି ଏକ୍ସପର୍ଟ, ମାନେ ଏକ୍ସପର୍ଟ ଏବଂ ଆପଣ ବେଦ ଜାଣିଛନ୍ତି ଏବଂ ଆପଣ ଦୟାକରି ଏସବୁ ପ୍ରଶ୍ନ ଉତ୍ତର ସଠିକ ଭାବରେ ଆମ ପାଖରେ ବର୍ଣ୍ଣନା କରନ୍ତୁ, ଏଇ ସେ କଥା ପଚାରିଲେ। ତେଣୁ ଏଭଳି ଭାବରେ ପଚାରିଲେ କଣ, ଶୌନକାଦି ମୁନିମାନେ ପଚାରିଲେ ଶ୍ରୀକୃଷ୍ଣ ଶ୍ରୀମଦ ଭାଗବତ ସମ୍ବନ୍ଧରେ ପଚାରିଲେ ଏବଂ ମହାରାଜ ପରୀକ୍ଷିତ ସମ୍ବନ୍ଧରେ ପଚାରିଲେ ଏବଂ ଶୁକଦେବ ଗୋସ୍ୱାମୀ ସମ୍ବନ୍ଧରେ ପଚାରିଲେ। ତିନିଟି ବିଷୟକୁ ନେଇ ପଚାରିଲେ ପ୍ରଶ୍ନ। ପ୍ରଥମ ହେଲା ଏଠି କଣ, ଶ୍ରୀମଦ ଭାଗବତମ କେଉଁ ସମୟରେ ରଚନା କରାଗଲା, କାହିଁକି ରଚନା କଲା, କାହା ଦ୍ୱାରା ଅନୁପ୍ରାଣିତ ହୋଇ ରଚନା କଲେ ବ୍ୟାସ ଭିତରେ। ଏବଂ ତାପରେ ଶ୍ରୀମଦ ଭାଗବତମ ପରୀକ୍ଷିତ ମହାରାଜ କରିବା ପୁଣି ଦ୍ୱିତୀୟ ପ୍ରଶ୍ନ ହେଲା ପରୀକ୍ଷିତ ମହାରାଜଙ୍କର ଜନ୍ମ କର୍ମ ବିଷୟରେ ପଚାରିଲେ ଏବଂ ତାଙ୍କର ବୃହତ୍ ଜ୍ଞାନୀ ଥିବା ବିଷୟରେ ପଚାରିଲେ ଏବଂ ଶୁକଦେବ ଗୋସ୍ୱାମୀ ସେ କିପରି ଭାବରେ ପରୀକ୍ଷିତ ମହାରାଜ ଆସି ଭେଟିଲେ, କୋଉଠି ଭେଟିଲେ, ଗଙ୍ଗା ନଦୀ କୂଳ ଶୁକ ତଳେ ଭେଟିଲେ, ସେ କଥା ମଧ୍ୟ ସେ ପଚାରିଲେ। ଏଭଳି ଭାବରେ ସେ ପ୍ରଶ୍ନ। ପ୍ରଥମ ପ୍ରଶ୍ନ କଣ ହେଲା, ଶ୍ରୀମଦ ଭାଗବତ କଥା ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ତାର ପ୍ରଥମ ପ୍ରଶ୍ନ ସେ ଉତ୍ତର ଦଉଛନ୍ତି କଣ, ଶ୍ରୀମଦ ଭାଗବତ କେମିତି ଆସିଲା। ସେ କହୁଛନ୍ତି ବ୍ୟାସଦେବ କଣ କରିଥିଲେ, ପରାଶର ମୁନିଙ୍କ ଠାରୁ ସତ୍ୟବତୀ ଗର୍ଭରେ କଣ କରିଥିଲେ, ତୃତୀୟ ଭାଗର ଦ୍ୱାପରର ତୃତୀୟ ଭାଗରେ ସେ କଣ କରିଥିଲେ, ଜନ୍ମଗ୍ରହଣ କରିଥିଲେ। ଅର୍ଥାତ୍ 28 ଯୁଗ ମାନେ 28ତମ ଚତୁର୍ଯୁଗରେ ସେ ଜନ୍ମଗ୍ରହଣ କରିଥିଲେ ବୈବସ୍ୱତ ମନ୍ୱନ୍ତରରେ, ସପ୍ତମ ମନ୍ୱନ୍ତର ବୈବସ୍ୱତ ମନ୍ୱନ୍ତରରେ 28ତମ ଚତୁର୍ଯୁଗରେ ସେ ଜନ୍ମଗ୍ରହଣ କରିଥିଲେ, 14 ଶ୍ଲୋକରେ କହିଲେ। ତାପରେ ପୁଣି କହିଲେ କଣ, ଥରେ ବ୍ୟାସଦେବ କଣ କରୁଛନ୍ତି, ପୁଣି କହିଲେ ବର୍ତ୍ତମାନ ତାଙ୍କର ପିତା ମାତା ନାଁ କହିଲେ ଏବଂ ଜନ୍ମ ସମୟ କଥା କହିଲେ। ପିତା ହଉଛି ପରାଶର ମୁନି, ମାତା ହଉଛନ୍ତି ସତ୍ୟବତୀ ଏବଂ ତାଙ୍କର ଜନ୍ମ ହେଇଥିଲେ କେତେବେଳେ ନା ଦ୍ୱାପରର କଣ ମାନେ ଯୋଉ ଥାର୍ଡ ପାର୍ଟ ବା ତୃତୀୟ ଭାଗରେ ଜନ୍ମଗ୍ରହଣ କରିଥିଲେ ଏବଂ ଯୋଉଟା ହଉଛି 28, 28ତମ ଚତୁର୍ଯୁଗ ଏବଂ ବୈବସ୍ୱତ ମନ୍ୱନ୍ତର ଏଇ ସେ ଜନ୍ମ ହେଇଥିଲେ କହିଲେ। 14 ନମ୍ବର ଶ୍ଲୋକ। 15 ଶ୍ଲୋକରେ କହୁଛନ୍ତି ଯେ ଥରେ ବ୍ୟାସଦେବ କଣ କଲେ ନା ଯିଏ ହଉଛନ୍ତି କଣ ପରାବର ଜ୍ଞାତା, ପରାବର ଜ୍ଞ, ପରାବର ପର ଅପର ଭୂତ ଭବିଷ୍ୟତ ଜାଣନ୍ତି। ସେ କଣ କରୁଥିଲେ ନା ଗଙ୍ଗା ନଦୀ ସରସ୍ୱତୀ ବସିଛନ୍ତି ଏବଂ ଏଇ ସମୟ ସୂର୍ଯ୍ୟ ଉଦୟ ହେଇଛନ୍ତି ଏବଂ ତେଣୁ ସେ କଣ କଲେ ନା ସେମାନେ ଦେଖିଲେ ଯେ କଳିଯୁଗ ବର୍ତ୍ତମାନ କଣ କରୁଛି, ପ୍ରବେଶ କଲାଣି, କଳିର ପ୍ରଭାବରେ ଲୋକମାନେ ପ୍ରଭାବିତ ହେଲେଣି, କଳିଯୁଗ ଯୁଗର ପ୍ରଭାବରେ ପ୍ରଭାବିତ ହେଲେ କଳିଯୁଗ ଆଜି ପହଞ୍ଚିବ, ପୃଥିବୀ ପୃଷ୍ଠରେ କଳିର ପ୍ରଭାବ ପଡିବ। ତେଣୁ ଏଇଟା ଦେଖି ସାରିଲା ପରେ ସେ କଣ କରୁଛନ୍ତି, ସେ କଣ କଲେ ନା ନିଜର ଦ୍ୱିତୀୟ ଚକ୍ଷୁଷା 18 ନମ୍ବର 17 18 କରୁଛନ୍ତି, ତାଙ୍କର ଦ୍ୱିତୀୟ ଚକ୍ଷୁ ମାଧ୍ୟମରେ ବେଦବ୍ୟାସ ଦେଖିଲେ ଯେ କଣ ଜୀବନ ଅତି ହୀନ କଳି କଣ କରୁଛି ନା କଣ କରୁଛି, ପ୍ରବେଶ କରୁଛି। ତେଣୁ କଣ ହବ, ଏଇ ପ୍ରବେଶ କଲା ପରେ କଣ ହବ ନା ଲୋକମାନେ କଣ ହେଲେ ଶକ୍ତି ହ୍ରାସ, ଶକ୍ତି ହ୍ରାସ ହବ, କଳିଯୁଗ ଲୋକମାନଙ୍କ ଶକ୍ତି ଏତେ ରହିବ, ନିବିର୍ଜା ହେଇଯିବ ପୃଥିବୀ, ପୃଥିବୀ ନିବିର୍ଜା ହେଇଗଲେ ପୃଥିବୀ କଣ ନା ଖାଦ୍ୟ ସାର ପାଇବେନି, ପ୍ରୋଟିନ ପାଇବେନି, ଖାଦ୍ୟ ସାର ପାଇବେନି, ଲୋକମାନେ ନିବିଡ଼ କଣ ହେବେ, ଶକ୍ତି ହ୍ରାସ ହେଇଯିବ। ପୁଣି ନା କଣ ଅଶ୍ରଦ୍ଧା ତାଙ୍କ କଳିଯୁଗ ଲୋକମାନଙ୍କର ଶ୍ରଦ୍ଧା ରହିବନି। ଆମର ରାମଚରିତ ମାନସରେ ଗୋଟେ କଥା କୁହାଯାଇଛି, ପଚାରୁଛନ୍ତି କିଏ ଭଗବାନଙ୍କୁ, ଭଗବାନ ବା ଶଙ୍କରଙ୍କୁ ବା ଶିବଜୀଙ୍କୁ ପଚାରୁଛନ୍ତି ପାର୍ବତୀ ଯେ କଳିଯୁଗ ଲୋକମାନଙ୍କର ଅବସ୍ଥା କିପରି? ସେ କହୁଛନ୍ତି ଶୁଣୁ ମା କଲି ଲୋକ ବଡ ଭାଗା, ହରିତେ ଜିହେ ବିଷୟ ଅନୁରାଗା। ହେ ଉମା, କଳି ଲୋକମାନେ ଏତେ ଅଭାଗା ଯେ ବିଷୟକୁ ତ୍ୟାଗ, ହରିକୁ ତ୍ୟାଗ କରି ବିଷୟ ଭଜନ କରିବେ, ବେଶୀ ସଂସାର ଚିନ୍ତା। ଯାହାକୁ ଯାହା ଗୋଟେ କହିବ ଆଜ୍ଞା ବହୁତ ବିଜି ଆମେ ମାନେ, ନାଇଁ ସବୁବେଳେ ସମସ୍ତେ ଗୋଟେ କଥା ବହୁତ ବିଜି ଆଜ୍ଞା, ସମସ୍ୟା କଣ, ସମସ୍ୟା ପ୍ରବଳ। ଆରେ କମ୍ବଳ ଛାଡ଼ିବ, କମ୍ବଳ କଣ ତମକୁ ନା କମ୍ବଳ ତମକୁ କିଏ ଛାଡ଼ିବ, ଆମେ କମ୍ବଳକୁ ଛାଡ଼ିବା। ସମସ୍ୟା ଆଜ୍ଞା, କିନ୍ତୁ ସମସ୍ୟା ତ୍ୟାଗ କରନ୍ତି, ସମସ୍ୟା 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 ଉପରେ ତ୍ୟାଗ କରନ୍ତି, ଏଥିପାଇଁ ବିଶ୍ୱାସ ଆଉ ଏବଂ ସେମାନେ କଣ, ସେମାନେ ସତ୍ୟଗୁଣ କରି ରହିବେ ଲୋକମାନଙ୍କ ପାଖରେ। ରହିଲା ପରେ ସେମାନେ କଣ ହେବେ, ତାଙ୍କ ମାଇଣ୍ଡ କଳୁଷିତ ହବ। ପୁଣି ଦୁମେଧାନ ଡଲ ୱିକେଟ, ସେମାନେ କଣ ଦୁମେଧା, ମେଧା ଶକ୍ତି ଭଲ ରହିବନି। ତାପରେ ତାଙ୍କର କଣ ହବ, ତାଙ୍କର ଜୀବନ କାମ ହ୍ରାସିତ ଆୟୁଷ, ତାଙ୍କର ଜୀବନ କାଳ କଣ ମାନେ କମ, କଳିଯୁଗ ଲୋକମାନେ ଜୀବନ ହଉଛି କମ, ତାପରେ ବାହାରେ ପ୍ରଚୁର, ଜୀବନ ବାହାରେ କମ, 60 50 ମରିଯିବେ, 100 ବର୍ଷ ଆୟୁଷ ହେଲେ ମଧ୍ୟ 60 ବର୍ଷ ମରିଯିବେ। ତାପରେ ପୁଣି କଣ ହବ ନା ହତଭାଗା ଦୁର୍ଭାଗା, ଏଇଭଳିଆ ଭାବରେ କହୁଛନ୍ତି। କିଏ କହୁଛନ୍ତି? ସୁତ ଗୋସ୍ୱାମୀ କହୁଛନ୍ତି କଳିଯୁଗ ଲୋକମାନଙ୍କର ଏଇଭଳିଆ ଲକ୍ଷଣ ହବ। ତେଣୁ କଳିଯୁଗ ଲୋକମାନଙ୍କ ବର୍ଣ୍ଣ, ଧର୍ମ, ବର୍ଣ୍ଣ ଏବଂ ଆଶ୍ରମ ମାନିବେନି। ବର୍ଣ୍ଣାଶ୍ରମ ନିୟମ, ଆଶ୍ରମ କେହି ମାନିବେନି। ଜାତି ଛାଡ଼ି ବିଭିନ୍ନ ଜାତିରେ ବିବାହ କରିବେ ନାଇଁ, ଜାତିର କିଛି ରହିବନି, ଜାତି ଉପରେ କିଛି ରହିବନି। ତେଣୁ ସମସ୍ତେ କଣ ହେବେ ନା ବର୍ଣ୍ଣଶ୍ରମ ନ ମାନିଲା ପରେ ସମାଜର ମଙ୍ଗଳ କିଛି ହେଇପାରିବ। ଏଇଭଳି କଳି ପୁଣି କହୁଛନ୍ତି ଯେ ପୁଣି କଣ ନା seeing that sacrifice mentioned in the Vedas are means of the purification. ତେଣୁ ବେଦର ନିୟମକୁ ଇଏ ମାନିବେନି, କାରଣ ବେଦର ନିୟମ ଗୁଡା କଣ ପାଇଁ? ବ୍ୟକ୍ତି କଣ କରିବା ପାଇଁ ନା ପ୍ୟୁରିଫିକେସନ କରିବା ପାଇଁ ବା ପବିତ୍ରକରଣ କରିବା ପାଇଁ, ହୃଦୟକୁ ପବିତ୍ର କରିବା ପାଇଁ ବେଦ ନିୟମ କରାଯାଇଛି। ଆଉ ପୁଣି କଳିଯୁଗରେ ଏଗୁଡାକ ଲୋକ କିଏ ମାନିବେନି। ତେଣୁକରି ବ୍ୟାସଦେବ କଣ କଲେ? ଯଦି କଳିଯୁଗ ମାନିବେ, ସରଳୀକରଣ କଲେ। ମାନେ କଣ କଲେ ନା ବେଦ ଗୋଟାଏ ଥିଲା, ତାକୁ ଚାରି ଭାଗରେ ବିଭକ୍ତ କଲେ, ହେଲା ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ, ହେଲା ଋକ୍ ସାମ ଯଜୁ ଅଥର୍ବବେଦ ପାଠ କରିକିରି କଣ କଲେ? ସୁତ ଗୋସ୍ୱାମୀ କହୁଛନ୍ତି ସନକାଦି ମୁନିମାନଙ୍କୁ ଯେ ଋଗ୍ବେଦ କଣ କଲେ? ତାଙ୍କର ଆଚାର୍ଯ୍ୟ ବନେଇଲେ, ନିଜ ଶିଷ୍ୟକୁ କୈଳକୁ ଦେଲେ। କୈଳ ଖାଲି ଋଗ୍ବେଦ ପଢେଇଲେ। ତାପରେ କୈଳ ତାଙ୍କର ଶିଷ୍ୟ ପ୍ରଶିଷ୍ୟ ନେଇକି ବିଭାଗ ବିଭାଗୀକରଣ କଲେ। ତାକୁ ସାମବେଦ ଜୈମିନିକି ଦେଲେ। ଜୈମିନି କଣ କଲେ? ବିଭିନ୍ନ ପ୍ରକାର ଶିଷ୍ୟ ପ୍ରଶିଷ୍ୟ କରିକି ତାକୁ ବିଭାଗୀକରଣ କଲେ, ବେଦାନ୍ତ କଲେ, ତାକୁ ଉପନିଷଦ କଲେ, ବ୍ରାହ୍ମଣ କଲେ, ଆରଣ୍ୟ କଲେ, ସବୁ ଚାଲିଲା, ବିଭାଗୀକରଣ ଚାଲିଲା। ତାପରେ ଯଜୁର୍ବେଦ ଦେଲେ କାହାକୁ? ବୈଶମ୍ପାୟନକୁ ଯଜୁର୍ବେଦ ଦେଲେ। ଅଥର୍ବବେଦ କାହାକୁ ଦେଲେ? ସୁମନ୍ତକୁ ମୁନିକି ଦେଲେ, ଅଙ୍ଗିରାକୁ ଦେଲେ। ଦିଟା ମୁନିକି ଅଥର୍ବବେଦ ଦେଲେ। ଅଥର୍ବବେଦ କଣ ବର୍ଣ୍ଣନା କରାଯାଇଛି? ଔଷଧ କଥା କୁହାଯାଇଛି, ତାପରେ ବିବାହ କଥା କୁହାଯାଇଛି, ଏସବୁ ଜିନିଷ ଅଛି ଅଥର୍ବବେଦ। ଅଥର୍ବବେଦ କିରେ ଅଥର୍ବବେଦ ବେଦକୁ ବିଷୟରେ କୁହାଯାଏ। ପୁରାଣ ଦେଲେ କାହାକୁ? ରୋମହର୍ଷଣ ମହର୍ଷି। ସୁତ ଗୋସ୍ୱାମୀ କହୁଛନ୍ତି ମୋର ପିତା ରୋମହର୍ଷଣକୁ ଦେଲେ ପଞ୍ଚବେଦ କିଏ ନା ପୁରାଣ, ତାର ସାରା ପୁରାଣ ସେ ଆଚାର୍ଯ୍ୟ କଲେ। ଏଇଭଳି ଭାବରେ ବିଭାଗୀକରଣ କରିସାରିଲା ପରେ କଣ କଲେ? ତେଣୁ ତ ଇଏ ଦେଲା ପରେ ସେମାନେ କଣ କଲେ? ଏଇ ବେଦକୁ ଯିଏ ଯୋଉ ବେଦର ଅଧିକାରୀ ଥିଲେ ତାକୁ କଣ ନିଜ ଶିଷ୍ୟ ପ୍ରଶିଷ୍ୟରେ ଆଗକୁ କଲେ। ଏଇଭଳି ଭାବରେ କଣ କରିସାରିଲା ପରେ ପୁରା ଅଷ୍ଟାଦଶ ପୁରାଣ ଲେଖି ସାରିଲା ପରେ ପୁଣି କଣ କଲେ ସିଏ? He thus edited the Vedas to help the less intelligent people. କିନ୍ତୁ ପୁଣି ବେଦ ଇଏକୁ ଚାରି ଭାଗ କଲା ପରେ ପୁଣି ଯେ ଉଚ୍ଚ ଚେତନା ଲୋକମାନେ ତାଙ୍କ ପାଇଁ ସେ କଣ କଲେ? ପୁଣି ବେଦକୁ ପୁଣି ବିଭାଜିତ କଲେ। କଣ କଲେ ନା କଣ କଲେ କାହା ପାଇଁ ନା ଲେସ୍ ଇଣ୍ଟେଲିଜେଣ୍ଟ ପିପୁଲ, ସ୍ତ୍ରୀ, ଶୂଦ୍ର ଏବଂ ଦ୍ୱିଜବନ୍ଧୁମାନଙ୍କ ପାଇଁ ମହାଭାରତ ରଚନା କଲେ। ହ୍ୟାଲୋ, ଅଷ୍ଟାଦଶ ପୁରାଣ ରଚନା ହେଇଥିଲା। ମାନେ ଅଷ୍ଟାଦଶ ପୁରାଣ ରଚନା କରିସାରିଲା ପରେ ତାକୁ ଦେଲେ କାହାକୁ? ରୋମହର୍ଷଣ ମହର୍ଷିକୁ ଦେଲେ। ତାପରେ ଦେଖିଲେ ଯେ ଯୋଉ ସ୍ତ୍ରୀ, ଶୂଦ୍ର ଆଉ ଦ୍ୱିଜବନ୍ଧୁ ମାନଙ୍କର ବୁଦ୍ଧି କମ, ସେଥିପାଇଁ ପୁଣି ସିଏ କଣ କଲେ? ମହାଭାରତ ଲେଖିଲେ, ଷ୍ଟୋରି ମାଧ୍ୟମରେ, କାହାଣୀ ମାଧ୍ୟମରେ ବେଦକୁ ଉପସ୍ଥାପନା କଲେ। ତାହେଲେ ଏଠୁ ପ୍ରମାଣିତ ହଉଛି ଯେ ମହାଭାରତ ପୂର୍ବରୁ କଣ ହେଲା? ରଚନା ସରିଥିଲା ମହାଭାରତ, ଭାଗବତ ରଚନା ସରିଥିଲା ନା ନାଇଁ? ଅଷ୍ଟାଦଶ ପୁରାଣ ଭିତରେ ଭାଗବତ ଯାଉଛି ନା ଯାଉନି? ଯାଉଛି। ତେଣୁ ଏଠି କଣ ହଉଛି ନା ଅଷ୍ଟାଦଶ ପୁରାଣ ଲେଖା ସାରିଲା ପରେ ମହାଭାରତ ଲେଖା ହେଲା। ତାମାନେ ମହାଭାରତ ପୂର୍ବରୁ କଣ ଲେଖା ସରିଥିଲା? ଭାଗବତ ଲେଖା ସରିଥିଲା ନା ନାଇଁ? ପ୍ରମାଣିତ ହଉଛି ମହାଭାରତ ଲେଖିଛନ୍ତି। ଏଇଭଳି କରିସାରିଲା ପରେ ବେଦବ୍ୟାସ କଣ କଲେ? ଲେଖି ସାରିଲା ପରେ କଣ ସବୁ ଲେଖି ସାରିଲା ପରେ କଣ ହେଲା? ଏତେ ଜିନିଷ କରିସାରିଲା ପରେ 26-27 ଶ୍ଲୋକରେ କୁହାଯାଉଛି ଯେ ବେଦବ୍ୟାସ ବା ବ୍ୟାସଦେବ କଣ କରିଥିଲେ? ଏସବୁ କାମ କରିସାରିଲା ପରେ ସେ ଚିନ୍ତା କରିବାକୁ ବସିଲେ। କହିଲେ, ଚିନ୍ତା କଲେ ଯେ ମୁଁ ତ ସବୁ କିଛି କଲି, ସବୁ କିଛି କରିସାରିଲା ପରେ ମୋ ମନରେ କାହିଁ ଶାନ୍ତି ମତେ ମିଳୁନି। ଓକେ, ମନରେ କାହିଁ ଶାନ୍ତି ମିଳୁନି। So I myself am fully equipped with everything, equipped very Veda, and I am feeling incomplete. ଯଦି ମୁଁ ସବୁ କିଛି କରିସାରିଲି, ମୁଁ କାହିଁକି ହୃଦୟରେ କାହିଁକି ଏକ ମାନେ କଣ ନା ଅଭାବ ଅନୁଭବ କରୁଛି? ତେଣୁ ବୋଧ ହୁଏ ଅନୁଭବ କଲେ ସେ କହୁଛି, ବୋଧ ହୁଏ କିମ୍ବା ଭଗବତ ଧର୍ମ ନ ପ୍ରାୟଣ ନିରୂପିତ, ବୋଧ ହୁଏ ମୁଁ ଭାଗବତ ଧର୍ମ ନିରୂପଣ କରିନି। ହେଲା, ଯୋଉ ଭାଗବତ ଧର୍ମ କି ପରମହଂସ ମାନଙ୍କର ପ୍ରିୟ, ପ୍ରିୟାଃ ପରମହଂସାନାଂ ତ ଏବ ହି ଅଚ୍ୟୁତ ପ୍ରିୟ। ତେଣୁ ଯୋଉମାନେ ଭଗବାନଙ୍କ ଅଚ୍ୟୁତ ପ୍ରିୟ ପରମହଂସ, ତେଣୁ ସେ ଯାହାଙ୍କର ପ୍ରିୟ ହଉଛି ଭାଗବତ ଧର୍ମ, ବୋଧ ହୁଏ ମୁଁ ତାକୁ ନିରୂପଣ କରିନି, ସେଥିପାଇଁ ମତେ କଣ ହଉଛି ନା ଭାବ ଏ ମନରେ ଭାବୁଛନ୍ତି। ଏଇ ସମୟରେ କଣ ଭାବିଲା ସମୟରେ କଣ ହେଇଛି, ନାରଦ ମହର୍ଷି ଆସି ପହଞ୍ଚିଛନ୍ତି। ତାଙ୍କର ଗୁରୁ ନାରଦ ମହର୍ଷି ପହଞ୍ଚିଛନ୍ତି ତାଙ୍କର ଆଶ୍ରମ। ତାଙ୍କ ଆଶ୍ରମ କୋଉଟା? ସମ୍ୟାପ୍ରାସି ସରସ୍ୱତୀ ନଦୀର ପଶ୍ଚିମ ତଟରେ ସମ୍ୟାପ୍ର ଆଶ୍ରମରେ ବସିଲା ସମୟରେ ଏଇ ସମୟରେ ନାରଦ ମହର୍ଷି ପହଞ୍ଚିଛନ୍ତି। ଏବଂ ନାରଦ ମହର୍ଷି ପହଞ୍ଚିଲା ପରେ ନାରଦ ମହର୍ଷି କଣ କରୁଛନ୍ତି? କଣ ଗୁରୁ ପୂଜା କରିଛନ୍ତି, ସ୍ୱାଗତ କରିଛନ୍ତି ଏବଂ ଆସନରେ ତାକୁ ବସେଇଛନ୍ତି। ବସେଇକିରି ବର୍ତ୍ତମାନ କଣ ଆରମ୍ଭ ହେବ? ଆସନ୍ତାକାଲି ଆଲୋଚନା କଣ ଆରମ୍ଭ ହେବ? ଆସନ୍ତାକାଲି ବର୍ତ୍ତମାନ ବାସ୍ତବକୁ ପହଞ୍ଚିବ। ସେ ନିଜର ଅଭାବର ଅନୁଭବ କରୁଛନ୍ତି ଏବଂ ନାରଦ ମହର୍ଷି ଏହି ସମୟରେ ପହଞ୍ଚାଇଛନ୍ତି। କଣ ଅଭାବ ଅନୁଭବ କରିବି, କଣ କାହିଁକି ସେ ଅଭାବ ଅନୁଭବ କରୁଛନ୍ତି, କଣ ଭୁଲ କରିଛନ୍ତି, ବର୍ତ୍ତମାନ ଗୁରୁଦେବ ତାଙ୍କୁ କାଲି କହିବେ। କିଏ? ନାରଦ ମହର୍ଷି କହିବେ। ଅତଏବ କାଲି ହଉଛି ଆମର ଇଏ ହେଲା ଚତୁର୍ଥ ଅଧ୍ୟାୟ ଶେଷ ହେଲା। ଆଜି ବର୍ତ୍ତମାନ ଚତୁର୍ଥ ସରିଗଲା, ଛୋଟ ଅଧ୍ୟାୟଟା ସରିଗଲା। କାଲି ପଞ୍ଚମ ଅଧ୍ୟାୟ ଆରମ୍ଭ ହବ, ବଡ ଅଧ୍ୟାୟ। ହରେ କୃଷ୍ଣ।